କାଲି ଯେଉଁ ୱେଲମାର୍କ ଲୋ ପ୍ରେସର ଏରିଆ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିଲା, ଆଜି ସକାଳ 5:30 ସୁଦ୍ଧା ସିଏ ଅବପାତର ରୂପ ନେଇଛି। ଆଉ ଅବପାତର ରୂପ ନେଇଛି। ତାପରେ ଏବେ ଯଦି ଆମେ ଦେଖିବା, ଏଇଟା ଓଡ଼ିଶା ପାରାଦୀପ ଠାରୁ 730 କିଲୋମିଟର ଦକ୍ଷିଣ ପୂର୍ବରେ ଅଛି। ଆଉ ୱେଷ୍ଟବେଙ୍ଗଲର ସାଗର ଆଇଲ୍ୟାଣ୍ଡ ଠାରୁ 770 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଆଉ ଖେପୁପରା ବାଂଲାଦେଶର 740 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି ସିଷ୍ଟମଟି। ଆଉ ବର୍ତ୍ତମାନ ଡିପ୍ରେସନ୍ ଯେଉଁ ଅବପାତ ସୃଷ୍ଟି ହେଇଛି, ତାର ମୁଭମେଣ୍ଟ ଗତି ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିବ। ଆହୁରି ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ କାଲି ସୁଦ୍ଧା ବନିବାର ସମ୍ଭାବନା ରହିଛି। 23 ତାରିଖ ସୁଦ୍ଧା ସେମ୍ ଜାଗାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାପରେ ବି ତାର ଗତି ରହିବ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଆଉ ଫର୍ଦର ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି ଦକ୍ଷିଣ ପଶ୍ଚିମ ବେ ଅଫ୍ ବେଙ୍ଗଲରେ 24 ତାରିଖ ସକାଳ ସୁଦ୍ଧା। ତାପରେ କ୍ରସ୍ କରିବ ନର୍ଥ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ କୋଷ୍ଟ ଭିତରେ, ପୁରୀ ଆଉ ସାଗର ଆଇଲାଣ୍ଡ ମଝିରେ କ୍ରସ୍ କରିବ 24 ତାରିଖ ରାତିଠୁ ନେଇ 25 ତାରିଖ ସକାଳ ଭିତରେ ଏନି ଟାଇମ୍ କ୍ରସ୍ କରିବାର ସମ୍ଭାବନା ରହିଛି। ଆଉ କ୍ରସ୍ କଲାବେଳେ ଏହାର ଇଣ୍ଟେନ୍ସିଟି ରହିବ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ। ତା ସହିତ ତାର ୱିଣ୍ଡ ରହିବ, ପବନର ଗତି ରହିବ 100ରୁ 110 kilometre per hour, gusting to 120 kilometre per hour। ଏହା ଫଳରେ ଫିସରମ୍ୟାନ୍ ମାନଙ୍କୁ ଆଲର୍ଟ କରାଯାଇଛି, ୱାର୍ଣ୍ଣିଂ ଦିଆଯାଇଛି। ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ଟୋଟାଲ ଫିସିଂ ଆକ୍ଟିଭିଟି ସସ୍ପେନ୍ସନ୍ ରହିବ। ଆଉ ପୋର୍ଟ ୱାର୍ଣ୍ଣିଂ ଆଜି ଏବେ ଜାରି କରାଯାଇଛି, distant cautionary signal number 1 ସବୁ ପୋର୍ଟ ପାଇଁ, ଆମ ଓଡ଼ିଶାର ସବୁ ପୋର୍ଟ ପାଇଁ distant cautionary signal number 1 ଜାରି କରାଯାଇଛି।